ସାଣ୍ଡୁ ପୁରା ତାର ସ୍କୁଲ ୟୁନିଫର୍ମରେ ସେ ପୁରା ରେଡି ହେଇଯାଇଛି ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ଖାଲି ଯାଇକି ଯା, ସେ ଲାଇନ୍ କି ଯା।
ଦି ତିନିଟା ପିଲାକୁ ଦେଖି ଆଉ।
ଏଠି ଛୋଟ ଛୋଟ ସବୁ ବୁଦ୍ଧଙ୍କର ପ୍ରତିମା। ଏଇଟା ହଉଛି ମେନ୍ ମନ୍ଦିର। ଇଲିଶି କେତେ?
1500।
ସ୍କୁଇଡ। ଏଠି ଏଇଟା ଅଛି, କଣ କହିଲୁ, ଯୋଉ ସେଟା କଣ କହନ୍ତି, ସାଙ୍କୁଚ। ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ। ଆଜି ସାଣ୍ଡୁର ଅଲମ୍ପିଆଡ଼ ଏକ୍ଜାମ, ଲେବୁଲ 2 ଏକ୍ଜାମ ଅଛି ଇଂଲିଶର, ଏଇଠି ୟୁନିଟ୍ 9ରେ। ଆଉ ସାଣ୍ଡୁ ଏବେ ତ ରେଡି ହେଇଗଲାଣି ପରୀକ୍ଷା ଦେବାକୁ ଯିବା ପାଇଁ। ଆଉ ରେଡି ହେଇଗଲୁଣି? ମୋବାଇଲ କାହିଁ ଦେଖୁଛୁ? ତୁ ଏକ୍ଜାମ ଦେବାକୁ ଏବେ ଯିବୁଟି? ରେଡି ତ? ଦେ ମୋବାଇଲ ରଖ, ଚାଲ ଆସ ଆସେ। ସାଣ୍ଡୁ ପୁରା ତାର ସ୍କୁଲ ୟୁନିଫର୍ମରେ ସେ ପୁରା ରେଡି ହେଇଯାଇଛି ବର୍ତ୍ତମାନ ପାଇଁ। ଆଉ ବର୍ତ୍ତମାନ ଖାଲି ଯାଇକିରି ସେଣ୍ଟରକୁ ଯିବ, ଯାଇକି ଏକ୍ଜାମ ଦବା କଥା ଖାଲି। ଆଉ ଅଲମୋଷ୍ଟ ରେଡି। ଆଉ ଆମେ ଆସୁଛୁ।
ସାଣ୍ଡୁ, all the best.
ସାଣ୍ଡୁ, thank you କହିଦେ ମାମାକୁ। ସାଣ୍ଡୁ ବର୍ତ୍ତମାନ ପାଇଁ ଏକ୍ଜାମ ସେଣ୍ଟରରେ ଆସି ପହଞ୍ଚି ଯାଇଛି। ଏଇ ସ୍କୁଲରେ ତାର ଏକ୍ଜାମ ଅଛି, ଏଇ MBS public ସ୍କୁଲରେ। ଅଦର କ୍ୟାଣ୍ଡିଡେଟ୍, ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ସବୁ ବି ଆସି ପହଞ୍ଚିଗଲେଣି। ଚାଲ ସାଣ୍ଡୁ, ଚାଲ। 8:30ରେ ତାର ରିପୋର୍ଟିଂ ଅଛି। ବର୍ତ୍ତମାନ ପାଇଁ 8:15 ହେଇଗଲାଣି। ସାଣ୍ଡୁ, ଆଡମିଟ୍ କାର୍ଡଟା ଧ ହାତରେ। ପେନ୍ ଫେନ୍ ସବୁ ଦେଖେଇଲୁ। ପେନ୍ ଫେନ୍ ସବୁ ଅଛି, ରଖିଛୁ ତ? ଧର ପେନ୍ ହାତରେ। ଦେଖେଇଲୁ, ପେନ୍ ଦେଖେଇଲୁ।
ହଁ, କରିକି ଗଲାଣି।
ପେନସିଲ ତ ଖାଲି ଦେଖାଗଲା, ପେନ୍ ଅଛି ନା? ଯା, ସେ ଲାଇନ୍ କି ଯା।
ଦି ତିନିଟା ପିଲାକୁ ଦେଖି।
ସାଣ୍ଡୁ ବର୍ତ୍ତମାନ ପାଇଁ ଲାଇନରେ ଠିଆ ହେଇଗଲାଣି। ଏ ଆଗରେ ଆଡମିଟ୍ କାର୍ଡ ଚେକ୍ ହଉଛି। ଆଡମିଟ୍ କାର୍ଡ ଚେକ୍ କରି ଭିତରକୁ ଛାଡୁଛନ୍ତି। ଆଉ ଶୁଣୁ ସାଣ୍ଡୁ, ଏକ୍ଜାମ ସରିଲେ ମୁଁ ଏଇଠି ଠିଆ ହେଇଥିବି। ଆଉ ତାର ଆଡମିଟ୍ କାର୍ଡ ବର୍ତ୍ତମାନ ପାଇଁ ଚେକ୍ ହଉଛି। ସାଣ୍ଡୁ ବର୍ତ୍ତମାନ ପାଇଁ ଭିତରକୁ ପଶି ସାରିଛି। ତାର ଏକ୍ଜାମ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଯିବ ଆଉ 9ଟାରୁ। ଆଉ ଏକ୍ଜାମ ସେ ତାର ଦଉଥାଉ। ଏ ପାଖରେ ଗୋଟେ ବୁଦ୍ଧ ମନ୍ଦିର ଅଛି। ଏ ବୁଦ୍ଧ ମନ୍ଦିର ଟିକେ ବୁଲିକି ଦେଖିବା। ଭଲ ବୁଦ୍ଧ ମନ୍ଦିର।
ଭିତର ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ, ସାଜସଜ୍ଜା ବହୁତ ବଢ଼ିଆ କରାହେଇଛି। ଏଠି ବୁଦ୍ଧଙ୍କର ବହୁତ ବଢ଼ିଆ ପ୍ରତିମାଟିଏ ରଖାଯାଇଛି। ଛୋଟ ଛୋଟ ସବୁ ବୁଦ୍ଧଙ୍କର ପ୍ରତିମା ପୁରା ଚାରିପଟେ ରଖାହେଇଛି। କେତେ ଗୁଡ଼ାଏ ବୁଦ୍ଧଙ୍କର ପ୍ରତିମା। ଏଟା ତାଙ୍କର ବୁଦ୍ଧ ମନ୍ଦିର ସଭାଗୃହ ଏଇଟା। ତା ଉପରକୁ ବୁଦ୍ଧ ମନ୍ଦିରକୁ ରାସ୍ତା ରହିଛି, ମେନ୍ ମନ୍ଦିରଟାକୁ। ଏଟା ହଉଛି ତାଙ୍କର ମେନ୍ ମନ୍ଦିରଟା, ବୁଦ୍ଧ ମନ୍ଦିରର। ଏଇଟା ହେଉଛି ମେନ୍ ମନ୍ଦିର। ବୁଦ୍ଧଙ୍କର ବଢ଼ିଆ ବିଗ୍ରହ ରହିଛି। ଏଇଟା ପୁରା ହଲଟା ରହିଛି ଶ୍ରଦ୍ଧାଳୁମାନଙ୍କର ବସିବା ପାଇଁ, ଦର୍ଶନ ନିମନ୍ତେ ସ୍ଥାନ ରହିଛି ଏଇଟା ପୁରା ହଲଟା। ମନ୍ଦିର କାନ୍ଥରେ ସବୁ ବଢ଼ିଆ ସବୁ ବୁଦ୍ଧଙ୍କର ବିଭିନ୍ନ ପ୍ରକାର ସେ ସମୟର ବୁଦ୍ଧଙ୍କର କିଛି ମୁହୂର୍ତ୍ତ ସବୁ ଛବି ଆକାରରେ ଅଙ୍କାଯାଇଛି।
ଛବି ଗୁଡ଼ିକ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଟା ବୁଦ୍ଧ ମନ୍ଦିରର ଗାର୍ଡେନ ରହିଛି, ବଗିଚାଟି। ବଗିଚାଟି ଟିକେ ବୁଲିବା।
ଡେରି ହେଇଯିବ 9ଟା ପରେ, 9:30।
ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି, ଅନ୍ୟାନ୍ୟ ଗଛ ମଧ୍ୟ ଲାଗିଛି ଫୁଲ ଗଛ ସହିତ। Madam, good morning. ଘରେ ସବୁ ବିଭିନ୍ନ ଫୁଲ ଗଛର ସବୁ ଚାରା ଲାଗିଛି। ଏଠି ଚମ୍ପା ଗଛର ଚାରା ଗୁଡାକ ଲାଗିଛି। ବର୍ତ୍ତମାନ ସାଣ୍ଡୁ ପାଖକୁ ଫେରିବା, ତାର ଏକ୍ଜାମ ପାଖାପାଖି ସରିଆ ସରିଆ ହେଇଗଲାଣି। ଏବେ ସ୍କୁଲ ପାଖକୁ ପଳେଇବା। ବର୍ତ୍ତମାନ ସାଣ୍ଡୁର ପରୀକ୍ଷା ସରିଯାଇଛି, ସେ ବର୍ତ୍ତମାନ ପାଇଁ ହଲ୍ରୁ ବାହାରିବ। ଆଜି ତାର ଇଂଲିଶ ଅଲମ୍ପିଆଡ଼ ଥିଲା। ବର୍ତ୍ତମାନ ପାଇଁ ସାଇନ୍ସ ଆଉ ମ୍ୟାଥମେଟିକ୍ସ ଅଲମ୍ପିଆଡ଼ ପାଇଁ ପିଲା ସବୁ ଆସିକି ଏକାଠି ହେଇଗଲେଣି।
CBSE affiliated, CBSE, CBSE.
କାଫି ସାରା ପିଲା ଆସିଛନ୍ତି। ପିଲା ସବୁ ବାହାରୁଛନ୍ତି ଗୋଟେ ପରେ ଗୋଟେ। ପିଲା ସବୁ ବାହାରୁଛନ୍ତି। ଏଇ ସାଣ୍ଡୁ ଆସିଲାଣି। ସାଣ୍ଡୁ ଆସୁଛି। ଚାଲ ଚାଲ, ଆଗକୁ ଚାଲ। ଚାଲ, ଗାଡ଼ି ଅଛି, ଚାଲ ଚାଲ, ସିଧା ଏପଟେ ଚାଲ। ସାଣ୍ଡୁ, ଏକ୍ଜାମ କ'ଣ କେମିତି ହେଇଛି?
ଇଜି ଥିଲା।
ଇଜି ଥିଲା? ହଁ, ଇଆଡ଼େ ଦେଖ, ଭଲ ହେଇଛି ତ? ହଉ ଚାଲ ଚାଲ ଯିବା, ଚାଲ। ଘରେ ଗଲେ କୋଶ୍ଚିନ୍ ଦେଖିବା। ଆଉ କୋଶ୍ଚିନ୍ ନେଇଗଲେ, ଆଉ କୋଶ୍ଚିନ୍ କ'ଣ ପଡ଼ିଥିଲା ମନେ ତ ଥିବ ନା? କହିବୁ କିଛି କୋଶ୍ଚିନ୍, ଆଉ ଦେଖିବା କେମିତି କ'ଣ କରୁଛୁ। ଆଉ ଚାଲ, ସିଧା ଚାଲ। ଚାଲେ, 4 ନମ୍ବର ଆଇଁଷ ମାର୍କେଟ ହେଇକି ଟିକେ ଯିବା, ସେଠୁ ଟିକେ ମାଛ ଫାଛ ନେଇକିରି ଯିବା। ଆଉ ସେଇଠି ଆମ ଗାଡ଼ି ଥୁଆ ହେଇଛି। ବର୍ତ୍ତମାନ 4 ନମ୍ବର ଆଇଁଷ ମାର୍କେଟକୁ ଆମେ ଆସିଛୁ, ଟିକେ ମାଛ କିଣିକି ନବା। ଦେଖିକି ଚାଲ ଚାଲ ଚାଲ, ମାଛ ଚାଲ ଚାଲ, ଆଗକୁ ଚାଲ। ର ର, ଏଇଠି ସେଇଠି ଯା, ସେଇଠି ଯା।
ସାର୍, ଏକଦମ ଜିଅନ୍ତା ପଦାରେ ରଖିଛି ଆଜ୍ଞା, ଏକଦମ ଜିଅନ୍ତା। ଦାଦାକୁ ଦେଲି ଗୋଟେ, ଆଉ ଦିଟା ଅଛି ପନିର।
ଆଉ ନାହିଁ?
ଅଛି ନା, ଭିତରେ ଅଛି।
ମାଇ ମାଇ।
ମାଇ।
ମୋ ଝିଅ ଫୋନ କରେ ତମକୁ।
ଆଜ୍ଞା।
ଇଲିଶ କେତେ ଚାଚା?
ଇଲିଶ ଆଜ୍ଞା, କଲିକତା 2400, ଲୋକାଲ ନେବେ ଆପଣଙ୍କର 1000।
କୋଉଟା ସେଇଟା?
ସେ ଉପର ଦିଟା 1000 1000 ଲୋକାଲ, ତଳଟା ହଉଛି ବାଂଲାଦେଶ।
ଇଏ କେତେ କହୁଛ?
ସେ 2400।
ଏ 2400, ଆଉ ଏଗୁଡାକ 1000। ଏ ଇଲିଶି ସେ ଲାଲ ଲାଲ ଦେଖାଯାଉଛି, ସେଟା 2400 ରହିଛି, ଇଏ 1000 ରହିଛି। ଭାଇ, ଏ ଇଲିଶି କେତେ? ହଁ, ଏ ସବୁ 1000। ବଡ କେତେ? ସେ 1000, 1600। ସେ ବଡଟା କେତେ ହବ ଫାଇନାଲ ରେଟ୍ କହୁନ? 1600 କହୁଛ ବୋଲି କିଲେ ଦରକାର। ସାଣ୍ଡୁ ଦେଖ, ସ୍କୁଇଡ ଦେଖ, ସ୍କୁଇଡ। ହଁ, ସ୍କୁଇଡ ଏଠି ଏଇଟା ଅଛି, କଣ କହିଲୁ, ଯୋଉ ସେଟା କଣ କହନ୍ତି, ସାଙ୍କୁଚ, ସାଙ୍କୁଚ। ଷ୍ଟିଙ୍ଗରେ, ୟେସ୍, ଷ୍ଟିଙ୍ଗରେ। ସ୍କୁଇଡ ନବୁ? ହେ ସେ
ନେବି।
ନବୁ?
ସ୍କୁଇଡ ନେଇଯିବ, ମାଛ ମାଛ ବହୁତ ଖାଇଲେଣି, ସ୍କୁଇଡ।
ଇଲିଶି କେତେ?
1500।
ଆଉ ଷ୍ଟିଙ୍ଗରେ ଦାଦା, ଷ୍ଟିଙ୍ଗରେ କେତେ?
ଆଜ୍ଞା, 800 ଟଙ୍କା।
ଏ କିଲୋ 800?
ଆଜ୍ଞା, ମୁଣ୍ଡ ନାହିଁ, ଅନ୍ତ ନାହିଁ, ଖାଲି ମାଛ।
ଏଇଟା ନବା କି? ହଁ, ସ୍କୁଇଡ କିଲୋ ନବା। ମୁଁ ସ୍କୁଇଡ ଥରେ ନେଇଥିଲି ବା। ସ୍କୁଇଡ, ହଁ, ସ୍କୁଇଡ ନେଇଥିଲି ଥରେ, ଆଉ ଥରେ ନବା। ଇଲିଶି କେତେ କହୁଛ? କେତେ ହବ ଫାଇନାଲ କୁହ?
4 କିଲୋ 750।
କେତେ ହବ?
1500, କମ ନାହିଁ। ଏଇଟା ସେଇଟା 2500, ଏଇଟା ଆଜ୍ଞା 2000। ଏ ଚାରି ପିସ୍ 1500, ଏ ଚାରି ପିସ୍ 1500।
ଏ ଚାରି ପିସ୍ 1500, ଇଏ 2000।
2500, ଏଇଟା 2000 କିଲୋ।
2500, ସେଇଟା 2000। ଏ ବାବା! ସାଣ୍ଡୁ, ଗୋଟେ ଷ୍ଟିଙ୍ଗରେ ନବା। ମୁଁ ଷ୍ଟିଙ୍ଗରେ କିଲେ ଆଜି ନବା, ଗୋଟେ ୟୁନିକ୍ ଜିନିଷ ନା କଣ କହୁଛୁ? ସ୍କୁଇଡ ପରେ ନବା, ସ୍କୁଇଡ ତ ଖାଇଛୁ ଥରେ, ଷ୍ଟିଙ୍ଗରେ ଦେଖେ। ନବୁ ସ୍କୁଇଡ ନବା ପରେ। ସ୍କୁଇଡ କେତେ ଅଛି? ସ୍କୁଇଡ 500 କିଲୋ। ନାଇଁ, ଏଟା ଖାଇଥିଲୁ ପୁରା, ଥରେ ନେଇଥିଲି।
ଖାଇଥିଲି ଥରେ।
ଆଉ ଥରେ ନେବି ମୁଁ।
ନାଇଁ, ଆଉ ଥରେ ନାହିଁ, ଏବେ ତ।
ନାଇଁ, ର, ମାମା ପାଟି କରିବେ।
ପଇସା। ଏଇଟା ହିଁ ନିଅ।
ଇଏ 1000 ଯୋଉ କହୁଛ, କେତେ ହବ? 800 ଦେବି, ହବ?
99 ହବନି, 1400, 99 ହବନି। ଏଇଟା 1500 ଟଙ୍କା।
କୋଉଟା?
ଇଲିଶି 1500, ଚାରି ପିସ୍। ସେଇଟା 2000, ସେଇଟା 2500।
ଇଏ କେତେ ହବ କହୁନ, ଫାଇନାଲ ରେଟ୍ କୁହ। ହଁ।
800 ଗ୍ରାମ ହବ।
ନାଇଁ, କିଲୋ କେତେ ହବ? 1500 କହୁଛ, କଣ 1500 ପୁରା ଫିକ୍ସ?
1600।
ଭଲ ଜିନିଷ ଯେ, କଣ ପୁରା ଫିକ୍ସ ଯାହା କହିବ ସେଇଆ।
ଭଲ ଜିନିଷଟା ଆପଣ
କେତେ ଫାଇନାଲ ହବ କହୁନ?
1450। 750। ଗୋଟେ ନା ଦିଟା?
ରହିଥା, ଦେଖିବା କଣ ହଉଛି।
ସ୍ପିଡ୍ ନେଇଯିବା, ଆଜି ପିଲା ଅଛି।
ବର୍ତ୍ତମାନ ପାଇଁ ମାଛ କିଣା ସରିଯାଇଛି। ସାଣ୍ଡୁ ଆଗରେ ଧରିକି ମାଛ ଚାଲିଛି। ଚାଲ ଚାଲ ଚାଲ, ସିଧା ଏପଟେ ଶୁଣୁ। ବର୍ତ୍ତମାନ ପାଇଁ ଇଲିଶି ମାଛ କିଣା ହେଲା କିଲେ। 4 ନମ୍ବର ମାର୍କେଟରୁ ଆଇଁଷ କିଣା ସରିଗଲା। ବର୍ତ୍ତମାନ ପାଇଁ ଘରକୁ ଫେରିବା ଆଉ। ଆମେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚିଲୁ। ସାଣ୍ଡୁ ତାର ଆଜି ଏକ୍ଜାମ ଦେଲା। 4 ନମ୍ବର ଆଇଁଷ ମାର୍କେଟରୁ ମାଛ ମଧ୍ୟ କିଣିଲୁ। ମାଛ ନେଇକି ଘରକୁ ଆସିଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କିଛି ଏପରି ରହିଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।